ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥଙ୍କ ଭାଇ। ଯୋଗିଆଦିତ୍ୟ ନାଥ ତାଙ୍କ ଭାଇକୁ କହିଲେ, ମୁଁ ଅଛି, ତୁମେ ମାଡ଼ି ଚାଲ। ଦୁଇ ଭାଇଙ୍କୁ ଦେଖି ବିରୋଧୀ ଛତ୍ରଭଙ୍ଗ ଦେଲେଣି। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନରେ ବିଜେପି ଶାସନ କରିବ, ବସୁନ୍ଧରା ରାଜେଙ୍କର ପର କଟିବ। ଯୋଗୀଙ୍କ ସାନ ଭାଇ ମଥାରେ ବିଜେପି ପଗଡ଼ି ବାନ୍ଧିବେ। ରାଜସ୍ଥାନରେ ବଡ଼ ବିଜୟ ହାସଲ କରିବା ଦିଗରେ ଆଗେଇ ଚାଲିଛି ବିଜେପି ଦଳ। ରାଜସ୍ଥାନର 199 ବିଧାନସଭା ଆସନରୁ ବିଜେପି 110ରୁ ଅଧିକ ସିଟ୍ରେ ଜିତିବ ବୋଲି ଟ୍ରେଣ୍ଡରୁ ସ୍ପଷ୍ଟ ହୋଇଛି। କାରଣ ସେଠାରେ ବିଜେପି ଏବେ 117ଟି ସିଟ୍ରେ ଆଗୁଆ ରହିଥିବା ସୂଚନା ମିଳିଛି। ଆଉ କ୍ଷମତାସୀନ କଂଗ୍ରେସ ବହୁ ପଛରେ ରହିଯାଇଛି। ତେବେ ରାଜସ୍ଥାନରେ ବିଜେପି ସରକାର ଗଠନ କରିବାକୁ ଯାଉଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପାଇଁ ଖରାପ ଖବର ଆସିଛି। ବିଶାଳ ବିଜୟ ସତ୍ତ୍ୱେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସି ନପାରନ୍ତି ବସୁନ୍ଧରା। ତାଙ୍କ ବଦଳରେ ରାଜସ୍ଥାନର ଯୋଗୀ କୁହାଯାଉଥିବା ମହନ୍ତ ବାଲକନାଥ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏବେ ଅଲବର ସାଂସଦ ଅଛନ୍ତି ମହନ୍ତ ବାଲକନାଥ। ତଥାପି ବିଜେପି ତାଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଟିକେଟ ଦେଇଥିଲା। ସେ ଗୁରୁତ୍ୱପୂର୍ଣ୍ଣ ଚିତାରେ ଆସନରୁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତାଙ୍କର ଲଢ଼େଇ କଂଗ୍ରେସର ଇମ୍ରାନ ଖାନଙ୍କ ସହିତ ହୋଇଛି। ବର୍ତ୍ତମାନର ଟ୍ରେଣ୍ଡ ଅନୁଯାୟୀ ବାଲକନାଥ କଂଗ୍ରେସର ଇମ୍ରାନ ଖାନଙ୍କ ଠାରୁ ବହୁତ ଆଗରେ ରହିଛନ୍ତି। ବିଧାନସଭା ଟିକେଟ ମିଳିବା ପରେ ବାଲକନାଥ ଏହି ଲଢ଼େଇକୁ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ସହିତ ତୁଳନା ମଧ୍ୟ କରିଥିଲେ। ଇମ୍ରାନ ଖାନଙ୍କୁ ସେ ପରୋକ୍ଷରେ ପାକିସ୍ତାନୀ ଏବଂ ନିଜକୁ ଭାରତୀୟ ବୋଲି କହି ପ୍ରଚାର ମଧ୍ୟ କରୁଥିଲେ। ବିଜେପି ରାଜସ୍ଥାନରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ଲଢ଼ିଥିଲା। ତେବେ ବିଜେପି ଜିତିଲେ କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଭିନ୍ନ ସଂସ୍ଥା ସର୍ଭେ କରିଥିଲେ। ଏହି ସମୟରେ ସମସ୍ତଙ୍କୁ ଚକିତ କରି ମହନ୍ତ ବାଲକନାଥ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ଥିବା ସ୍ପଷ୍ଟ ହୋଇଥିଲା। ସର୍ଭେରେ ସାମିଲ ହୋଇଥିବା 10% ଲୋକ ବାଲକନାଥ ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି କହିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ଥିବା ଅଶୋକ ଗେହଲଟଙ୍କୁ 35% ସମର୍ଥକ ମଧ୍ୟ କରିଥିଲେ। ସେହିପରି 21% ଲୋକ ବିଜେପିରେ ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ହେଲେ ଚଳିବ ବୋଲି ମତ ଦେଇଥିଲେ। ଯେହେତୁ କଂଗ୍ରେସ ରାଜସ୍ଥାନରେ ଗାଦିଚ୍ୟୁତ ହେବାକୁ ଯାଉଛି, ତେଣୁ ବିଜେପି ବାଲକନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବାଲକନାଥ ନିଜକୁ ରାଜସ୍ଥାନରେ ଯୋଗୀ ଆଦିତ୍ୟନାଥଙ୍କ ଭାବେ ଚିତ୍ରଣ କରି ଆସିଛନ୍ତି। ସେ ସବୁବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ବୁଲଡୋଜର ଛବି ବ୍ୟବହାର କରନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ବାଲକନାଥଙ୍କ ନାମାଙ୍କନ ଦାଖଲ ବେଳେ ତାଙ୍କ ସହିତ ରହିଥିଲେ। ଏପରିକି ତାଙ୍କ ପାଇଁ ଯୋଗୀ ଆଦିତ୍ୟନାଥ ରାଜସ୍ଥାନରେ ପ୍ରଚାର ମଧ୍ୟ କରିଛନ୍ତି। ଯୋଗୀ ଆଦିତ୍ୟନାଥ ଯେମିତି ସବୁବେଳେ ହିନ୍ଦୁ ମହନ୍ତଙ୍କ ଭଳି ଗେରୁଆ ବସ୍ତ୍ର ପରିଧାନ କରନ୍ତି, 39 ବର୍ଷୀୟ ବାଲକନାଥ ମଧ୍ୟ ଠିକ୍ ସେମିତି ପୋଷାକ ପିନ୍ଧନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଭଳି ସେ ମଧ୍ୟ ନାଥ ବର୍ଗରୁ ଆସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ବାଲକନାଥ ସବୁବେଳେ ଯୋଗୀ ଆଦିତ୍ୟନାଥଙ୍କୁ ନିଜର ବଡ଼ ଭାଇ ବୋଲି ମାନି ଆସିଛନ୍ତି। ଆଉ ବାଲକନାଥ ଏବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ସମ୍ଭାବନା ସୃଷ୍ଟି ହୋଇଥିବାରୁ ତାଙ୍କୁ ନିଜର ସାନ ଭାଇ ବୋଲି ଭାବୁଥିବା ଯୋଗୀ ଆଦିତ୍ୟନାଥ ଏବେ ଖୁବ୍ ଖୁସି ହେଉଛନ୍ତି। Bureau report, news.